ଯୋଗୁରୁ ମୁଁ ମୋ ଘରକୁ ଯାଇଥିଲି। ମୋତେ କାହିଁକି IIC sir ବାହାରକୁ କାଢ଼ିଥିଲେ? କ'ଣ IIC sir ଯେତେବେଳେ ମୋତେ ଝିକିକି କାଢ଼ିଥିଲେ, କ'ଣ କୋର୍ଟରୁ ଅର୍ଡ଼ର ଧରିକି ଆସିଥିଲେ କି ମୋତେ ଝିକିକି ବାହାର କଲେ? ଆଉ ଗୋଟେ କଥା, ମୋତେ ଯେହେତୁ ଝିକିକି କାଢ଼ିଲେ, ମୋତେ ଯେହେତୁ ମୋ ପାଖରେ ଅର୍ଡ଼ର ନଥିଲା, ତ ମୋ ପାଖରେ ମୋ ହଜବେଣ୍ଡକୁ ମୁଁ କ'ଣ ଅର୍ଡ଼ର ମାଗି ଆଜ୍ଞା? ମୋ ହଜବେଣ୍ଡ ମୋର, ମୋ ପିଲାର ବାପା ତାଙ୍କେ। ମୁଁ ତାଙ୍କୁ ଅଧିକାର ମାଗିବାକୁ ଯାଇଥିଲି, ମୋ ଘରକୁ ଯାଇଥିଲି ଆଜ୍ଞା। କିଏ ମୋତେ IIC sir, କିଏ ମୋତେ ବାହାରୁ ଘରୁ କାଢ଼ିବା ପାଇଁ? କ'ଣ ତାଙ୍କ ପାଖରେ ଥିଲା କି? କ'ଣ କୋର୍ଟରୁ ଅର୍ଡ଼ର ଆଣିଥିଲେ କି ମୋତେ ଝିକି ବାହାର କରିବା? ନୋଟିସ୍ ଆସିଥିଲା କି ତାଙ୍କ ଘରୁ ତାଙ୍କ ସ୍ତ୍ରୀକୁ ଝିକି କାଢ଼ ବୋଲିକି? କ'ଣ ପାଇଁ ଏସବୁ କଲେ IIC sir? ଯାହା ବି ହେବ ଆଜ୍ଞା, ଆଗାମୀ ଦିନରେ ମୋତେ ଯଦି ନ୍ୟାୟ ମିଳିଲାନି, ମୁଁ ବି କୌଣସି ପ୍ରକାର ଯଦି ରଙ୍ଗ ଷ୍ଟେପ୍ ନେଲେ, IIC sir, SP sir ଦାୟୀ ହେବେ। କାରଣ IIC sir ସେଠି କହିଲେ SP ମୋତେ ଉପର ଆଡ଼ରୁ ସମସ୍ତେ ପବ୍ଲିକ, ସାହି ଲୋକ ଆଉ ଟି ଗୋପୀ ଏଇଟା ସମସ୍ତେ ପ୍ରେସରାଇଜ୍ କରୁଛନ୍ତି ତମକୁ ଏଇଠୁ ଉଠେଇବା ପାଇଁ। କ'ଣ ପାଇଁ ଆଜ୍ଞା ମୋତେ ଉଠେଇବେ? ମୋ ଅଧିକାର ପାଇଁ ମୁଁ ଲଢ଼ିପାରିବିନି? ମୁଁ ଆପଣ ସମସ୍ତେ 5Tକୁ ଡାକିକି ଏଇଠି ମନ୍ଦିର ଉଦ୍ଘାଟନ କରିବା ପାଇଁ, ମନ୍ଦିର ପାଇଁ ଉନ୍ନତି କରିବା ପାଇଁ ପଇସା ପତ୍ର ସବୁ ପଠାପଠି ଏସବୁ ଜିନିଷ ଜାଣୁଛନ୍ତି। ଗୋଟେ ଝିଅଟି ଦାଣ୍ଡ ପିଣ୍ଡାରେ ବସିଛି, ତାର କ'ଣ ହେଉଛି, ଗୋଟେ ମାଆର କ'ଣ ମାନେ ପ୍ରୋବ୍ଲେମ୍ ହେଉଛି, ଗୋଟେ ପିଲା ଦାଣ୍ଡ ପିଣ୍ଡାରେ, ନାଳ ପିଣ୍ଡାରେ ସେଠି ବସିକି କେମିତି ଅବସ୍ଥା ହେଉଛି, ସେ କ'ଣ 5Tକୁ ମୁଁ ମୋ ଦୁଃଖଟା ଜଣେଇଲା ବେଳକୁ କ'ଣ ପାଇଁ ରୁକାବଟ କଲେ? କ'ଣ ପାଇଁ ମୋ ଲାଇଫ୍ ସହିତ ଖେଳୁଛନ୍ତି IIC, SP sir? ମୋତେ ନ୍ୟାୟ ଦରକାର ଆଜ୍ଞା, ମୋତେ ନ୍ୟାୟ ଦରକାର।